ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ମିଶ୍ର ଭଗ୍ନ ସଂଖ୍ୟା, ତା ସହିତ ଆମେ ପଢ଼ିବା ଅପ୍ରକୃତ ଭଗ୍ନ ସଂଖ୍ୟା। ମୁଁ ପୂର୍ବ ପିରିୟଡ଼ରେ କହିଛି ଯେ ପ୍ରକୃତ ଭଗ୍ନ ସଂଖ୍ୟା କେଉଁଟା, ଅପ୍ରକୃତ ଭଗ୍ନ ସଂଖ୍ୟା କେଉଁଟା, ସେ ବିଷୟରେ ମୁଁ ଆଲୋଚନା କରିଛି। ବର୍ତ୍ତମାନ ଆମେ ମିଶ୍ର ଭଗ୍ନ ସଂଖ୍ୟା ତା ସହିତ ଅପ୍ରକୃତ ଭଗ୍ନ ସଂଖ୍ୟା କିଭଳି ରିଲେଟେଡ଼, କିଭଳି କ'ଣ ସମ୍ପର୍କ ରହିଛି, ସେ ବିଷୟରେ ମୁଁ ପଢ଼େଇବି। ଗୋଟିଏ ଚିତ୍ର ନେବା। ମନେକର ତୁମେମାନେ ପିଠା ଖାଇଥିବ, ସେ ପିଠାର ଗୋଟେ ଚିତ୍ର କାଟିବା। ଏଇଟା ଲକ୍ଷ୍ୟ ରଖ। ଏଇଟାକୁ ଆମେ କ'ଣ କରିବା ନା ତିନି ସମାନ ଭାଗ କରିବା। ଏଇଟାକୁ ଆମେ ତିନି ସମାନ ଭାଗ କରିବା। ଏଇଟା ହେଲା ତିନି ସମାନ ଭାଗ। ଆଉ ଗୋଟେ କ'ଣ କରିବା ନା ପିଠାର ଆଉ ଗୋଟିଏ ଅଂଶ ଆମେ ରଖି ନେଲେ। ଏଇ ଦୁଇଟା ଚିତ୍ରକୁ ଲକ୍ଷ୍ୟ ରଖ। ଏଇଟା ହେଲା କ'ଣ ତିନି ସମାନ ଭାଗ, ମାନେ ଏଇଟା ହେଲା ହେଉଛି କ'ଣ, ଏଟା ଗୋଟେ ଅଂଶ, ଏଟା ଗୋଟେ ଅଂଶ, ଏଟା ଗୋଟେ ଅଂଶ, ଇଏ ଗୋଟେ ଅଂଶ। ଆମେ ଏଇ ଯେଉଁ ଇଏ ତିନିଟା ଅଂଶ, ଇଏ ଗୋଟିଏ ଅଂଶ, ଟୋଟାଲ ଚାରିଟା ଅଂଶ ନେବା। ଚାରିଟା ଅଂଶ ନେଲେ କ'ଣ ନେବା ନା ଏଇଭଳିଆ ଚାରିଟା ଅଂଶ ନେଉଛନ୍ତି। ତାମାନେ ଏଟା ହେଲା ଟୋଟାଲ ତିନି ଭାଗ, ତାହେଲେ ଏକ ବିଭକ୍ତକ ତିନି, ଇଏ ବି ଏକ ବିଭକ୍ତକ ତିନି, ଇଏ ବି ଏକ ବିଭକ୍ତକ ତିନି, ଇଏ ବି ଏକ ବିଭକ୍ତକ ତିନି। ଆମେ ଜାଣିଲେ। ବର୍ତ୍ତମାନ ଏଠି ଲକ୍ଷ୍ୟ ଆମେ କ'ଣ କରିବା ନା ଏଗୁଡ଼ିକୁ ଆମେ ମିଶାଇବା। ଆମେ ଜାଣିଛନ୍ତି ସମହର ବିଶିଷ୍ଟ ଭଗ୍ନାଂଶର ମିଶାଣ ବା ଯୋଗଫଳ ଜାଣିଛନ୍ତି କିଭଳି ଆମେ ନେବା। ଦେଖ ନା, ପ୍ରଥମେ ଏଠି ଲକ୍ଷ୍ୟ ରଖ, ଏକ ବିଭକ୍ତ ତିନି ଯୁକ୍ତ ଏକ ବିଭକ୍ତକ ତିନି ଯୁକ୍ତ ଏକ ବିଭକ୍ତକ ତିନି ଯୁକ୍ତ ଏକ ବିଭକ୍ତକ ତିନି। ଆମେ କ'ଣ ଜାଣିଛନ୍ତି ନା ନେଉଥିଲେ ଏକ ଯୁକ୍ତ ଏକ ଯୁକ୍ତ ଏକ ଯୁକ୍ତ ଏକ ବିଭକ୍ତକ ତିନି। ମୁଁ ଆଗରୁ କହିଛି ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଲବ ଅଡ଼ାକ ମିଶିଯିବ, ହର ଯାହା ଅଛି ସେଇଆ ରହିବ। ତାହେଲେ ଇଏ ହେଲା କେତେ? ଚାରି ବିଭକ୍ତକ ତିନି। ଆମେ ଏଇଟାକୁ କ'ଣ କରିପାରିବା ନା ଏଇଠି ଆଉ ଗୋଟିଏ ଢଙ୍ଗରେ ଆମେ ଲେଖିପାରିବା ଯେ ଏକ ଯୁକ୍ତ ଏକ ଯୁକ୍ତ ଏକ। ଆମେ ଏଇ ତିନିଟା ଏକକୁ ଗୋଟିଏ ସାଇଡ଼ରେ ରଖିଦେବା, ବିଭକ୍ତ ତିନି। ଏଇ ଯେଉଁ ତିନିଟା ଏକ ଦୁଇ ତିନି, ଇଏ ତିନିଟାକୁ ଗୋଟେ ସାଇଡ଼୍ ରଖିଦେବା, ଆଉ ବଳକା ଅଂଶଟାକୁ ଆଉ ଗୋଟେ ସାଇଡ଼ରେ ରଖିଦେବା, ଏକ ବିଭକ୍ତକ ତିନି। ତାହେଲେ ଲକ୍ଷ୍ୟ ରଖ, ବର୍ତ୍ତମାନ ଏକ ଯୁକ୍ତ ଏକ ଯୁକ୍ତ ଏକ ସେ ସମାନ ହେଲା ତିନି ବିଭକ୍ତକ ତିନି ଯୁକ୍ତ ଏକ ବିଭକ୍ତକ ତିନି ହେଲା। ବର୍ତ୍ତମାନ ଏଇଟା ଲେଖ ତିନି ବିଭକ୍ତ ତିନି। ଯେ ମୁଁ ଆଗରୁ କ'ଣ କହିଛି, କୌଣସି ତିନି ଭାଗରୁ ତିନି ଭାଗ ନେଇଯାଅ, ଅର୍ଥ ଗୋଟିଏ, ତାହେଲେ ଏକ ଯୁକ୍ତ ଏକ ବିଭକ୍ତକ ତିନି। ତାହେଲେ ଆମେ ଯୁକ୍ତକୁ ଯଦି ହଟେଇ ଦିଅନ୍ତି ତାହେଲେ ଏକ ଏଇଭଳି ରହିବ। ଏଇଟାକୁ କ'ଣ ପଢ଼ାଯିବ ନା 1.1 ବିଭକ୍ତକ ତିନି। ଏଇଟା ହେଉଛି କ'ଣ ନା ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶ ସଂଖ୍ୟା, ଏଇଟା ଆମେ କହନ୍ତି ମିଶ୍ର ଭଗ୍ନାଂଶ। ତାହେଲେ 1.1 ବିଭକ୍ତକ ତିନି ହେଲା। ଏଇଟା ବୁଝିପାରିଲ? ତା ମାନେ 1.1 ବିଭକ୍ତ ତିନିର ଅର୍ଥ ହେଲା ଚାରି ବିଭକ୍ତ ତିନି। କାରଣ ଏ ଏତିକି କି ମିଶାଇଲେ ଆମେ ଚାରି ବିଭକ୍ତ ତିନି ବାହାରିଥିଲା, ସେଇଟାକୁ ଆମେ ପାର୍ଟ ପାର୍ଟ କରିଦେଲେ, ଏ ତିନିଟାକୁ ଗୋଟେରେ ରଖିଲେ, ଆଉ ଗୋଟେ ଏକ, ଆଉ ଯେଉଁ ଛିଟା ଅଂଶଟା ଏକ ବିଭକ୍ତ ତିନିଟା ଆମେ ଗୋଟେ ସାଇଡ଼ରେ ରଖିଲେ, ଟୋଟାଲ ମିଶାଇ ଦେଲେ 1.1/3, ଅର୍ଥ 1.1/3 ହେଉଛି 4/3। ଏଠାରେ ମନେ ରଖ, ଏଇ 4/3ଟା ହେଉଛି କି ସଂଖ୍ୟା? ଅପ୍ରକୃତ ଭଗ୍ନ ସଂଖ୍ୟା। 1.1/3ଟା ହେଲା ମିଶ୍ର ଭଗ୍ନାଂଶ, ଏଟା ହେଲା 4/3ଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ମୁଁ ଆଗରୁ କହିଛି ଯାହାର ଲବ ବଡ଼ ହର ସାନ ସେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଏବେ ବୁଝିପାରିଲ ଯେ କେଉଁଟା ମିଶ୍ର ଭଗ୍ନାଂଶ ଆଉ କେଉଁଟା ଅପ୍ରକୃତ ଭଗ୍ନ ସଂଖ୍ୟା, ବୁଝିପାରିଲ? ଏବେ ଯିବା ଆଉ ଗୋଟେ ନେକ୍ସଟ ପାଠକୁ ଯିବା ଯେ ମନେକର ତମକୁ ଦେଇଛି ଏକ ବିଭକ୍ତକ ପାଞ୍ଚ, ଏକ ବିଭକ୍ତ ପାଞ୍ଚ, ଏକ ବିଭକ୍ତ ପାଞ୍ଚ, ଏକ ବିଭକ୍ତ ପାଞ୍ଚ, ଏକ ବିଭକ୍ତକ ପାଞ୍ଚ ହେଲା ଯୁକ୍ତ ଏକ ବିଭକ୍ତ ପାଞ୍ଚ, ଏକ ଦୁଇ ତିନି ଚାରି ପାଞ୍ଚ ଯୁକ୍ତ ଏକ ବିଭକ୍ତକ ପାଞ୍ଚ, ଏତିକି ଦେଇଛି। ଆମେ ଏଇଟାକୁ କ'ଣ କରିବା ନା ଏଇଭଳିଆର ଆମେ ବର୍ତ୍ତମାନ କ'ଣ କରିବା ନା ଏହାକୁ ଗୋଟେ ମିଶ୍ର ଭଗ୍ନାଂଶରେ କିଭଳି ପରିଣତ କରିବା। ମନେକର ସେ ତୁମକୁ ଦେଇଛି ଏଇଟାକୁ ଦେଇଛି 6 ବିଭକ୍ତକ 5। 6 ବିଭକ୍ତକ 5କୁ ଆମେ ଲେଖିବା କିଭଳି ନା 6 ବିଭକ୍ତ 5ଟା ହେଲା 1 ବିଭକ୍ତ 5, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ୟା ପୂର୍ବରୁ ଆମେ ଏଇଟାକୁ ମଧ୍ୟ ଭାଙ୍ଗିକି ସହଜରେ ଜାଣିବା ପାଇଁ ମୁଁ ମଧ୍ୟ ଆଉ ଗୋଟେ କରିଦେଇପାରେ ଯେ 6ଟାକୁ ତୁମେ କ'ଣ ନା 6ଟା ଏକରେ ମିଶାଅ, 1 2 3 4 5 6, ତଳେ ହେଲା କେତେ ନା 5। ଏଇଟାକୁ ମଧ୍ୟ ଆମେ ଏଇଭଳି ଲେଖିପାରିବା। ଏହାକୁ କ'ଣ କରିପାରିବା ନା 1 ବିଭକ୍ତ 5, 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 1 ବିଭକ୍ତକ 5, ଆମେ ଏଇଭଳି ଲେଖିପାରିବା। 6ଟା ଆକୁ ଭାଗ କରିଦେଲେ। ବର୍ତ୍ତମାନ ଆମେ ପୂର୍ଣ୍ଣାଙ୍କ କରିବା ପାଇଁ ହେଲେ ଆମକୁ ଦରକାର କ'ଣ? 5 ବିଭକ୍ତ 5 ହେଲେ ଆମର 1 ଆସିବ। ତେଣୁ ବର୍ତ୍ତମାନ ଆମେ ଏଇ ଏତିକିକି ନେଇଯିବା, ଗୋଟେ ଜାଗାରେ ନେଇଯିବା। ଅର୍ଥ ତାକୁ ଆମେ ଲେଖିବା କ'ଣ ନା 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 5 ରହିଲା, ଯୁକ୍ତ ଇଏ 1 ବିଭକ୍ତ 5 ରହିଲା। ରହିଲେ ଆମେ 1 2 3 4 5, 5 ବିଭକ୍ତକ 5 ଯୁକ୍ତ ଇଏ 1 ବିଭକ୍ତକ 5 ରହିଛି। 5 ବିଭକ୍ତ 5ଟା କେତେ? 1 ଯୁକ୍ତ ଇଏ 1 ବିଭକ୍ତ 5କୁ 5 ରହିଲା, ତାହେଲେ 1 ପୂର୍ଣ୍ଣାଙ୍କ 1 ବିଭକ୍ତ 5। ତାହେଲେ ଆମର 6 ବାଇ 5ଟା ଆମର 1.1 ବାଇ 5 ହେଲା। ତାମାନେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାର ପ୍ରଣାଳୀ ଆମେ ସହଜରେ ଜାଣିପାରିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ଏଇଭଳିଆ ଅପ୍ରକୃତ ଭଗ୍ନାଂଶ ଦେଇଥିବ, ଆମେ ସେତେବେଳେ କ'ଣ ଏଇଭଳି ଧାରା କରିବା କି ସର୍ଟରେ କିଭଳି କାଢ଼ିବା? ବର୍ତ୍ତମାନ ସଂକ୍ଷିପ୍ତରେ କିଭଳି ଏହାକୁ କାଢ଼ିପାରିବା, ତାର ଗୋଟିଏ ସୂତ୍ର ମୁଁ ତୁମମାନଙ୍କୁ କହିଦେଉଛି, ଲକ୍ଷ୍ୟ ରଖ। ଯେ ମନେକର 6 ବିଭକ୍ତ 5 ତୁମକୁ ଦେଇଛି, 6 ବିଭକ୍ତକ 5 ତୁମକୁ ଦେଇଛି, ଏହାକୁ କିଭଳି ଆମେ ଗୋଟିଏ ମିଶ୍ର ଭଗ୍ନାଂଶରେ, ଏଇଟା ପ୍ରଶ୍ନ ଦେଇଥିବ କୁ ମିଶ୍ର ଭଗ୍ନାଂଶରେ ପରିଣତ କର। କ'ଣ କରିବା ନା ପ୍ରଥମେ କ'ଣ କରିବା ନା 6ରେ ଆମେ 5 ହରିଦେବା। ଆମେ 5 କେ ପଣିକା ଦେଖିବା, 5 କେ 5, 5 ଦୁନେ 10 ପାରିଲାଣି, ତେଣୁ 5 କେ 5 ହେଲା। 5 କେ 5, 5ରୁ ନା 6ରୁ 5 ଗଲେ କେତେ? 1। ବର୍ତ୍ତମାନ କ'ଣ ହେବ ନା ଏଇଠି ମୁଁ ଟିକେ ଲେଖିଦେଉଛି ଯେ ପୂର୍ଣ୍ଣାଙ୍କ କରିବାର ସୂତ୍ରଟା ହେଲା ଭାଗଫଳ ରହିବ, ଭାଗଫଳଟା ପୂର୍ଣ୍ଣାଙ୍କ ଘରରେ ଭାଗଫଳ ପୂର୍ଣ୍ଣାଙ୍କ ଉପରେ ରହିବ, ଭାଗଶେଷ ବାଇ କ'ଣ ରହିବ ନା ହର। ଏଇଟା ହେଉଛି ତମର କ'ଣ ନା ସୂତ୍ର, ମନେ ରଖ। ଭାଗଫଳ କିଏ? ଭାଗଫଳ ହେଲା 1। ତେଣୁ 6 ବିଭକ୍ତ 5ଟାକୁ ଆମେ କରିବା କିଭଳି ନା ଭାଗଫଳ ହେଲା କିଏ? ମିଶ୍ର ଭଗ୍ନାଂଶ ଭାଗଫଳ ହେଲା 1, ଭାଗଶେଷ କିଏ ବି 1, 1 ବିଭକ୍ତକ ହର ହେଲା କିଏ ନା 5। ଏବେ ବାହାରି ପଡ଼ିଲା, ଆମେ ଜାଣିପାରିଲେ। ବର୍ତ୍ତମାନ ମନେକର ଆମେ ନେବା ଏଇଠି, ଏଟା ତମେ ବୁଝିପାରିଲ। ଆଉ ଗୋଟେ ନେବା 12 ବିଭକ୍ତକ 5। 12 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶରେ ପରିଣତ କର। ଲକ୍ଷ୍ୟ ରଖିବ, ଯେତେବେଳେ ମିଶ୍ର ଭଗ୍ନାଂଶ ପରିଣତ କରିବା ପାଇଁ ଦେଇଥିବ ସେତେବେଳେ ଲକ୍ଷ୍ୟ ରଖିବ ଯେ ଏଟା ଅଟୋମେଟିକ୍ ଏଟା ଅପ୍ରକୃତ ଭଗ୍ନାଂଶ ହିଁ ହେଇଥିବ ଏବଂ ଲବ ବଡ଼ ହେଇଥିବ। ତେଣୁ ପ୍ରଥମେ କ'ଣ କରିବା, ସେଇ ଉପାୟରେ ଆମେ 12ରେ 5 ହରିବା। 5 କେ 5, 5 ଦୁନେ 10, 5 ତିରି 15 ପାରିଲାଣି, 5 ଦୁନେ 10, 10 ହନେ କେତେ ଭାଇ ପାଇଲ? 2 ହେଲା, 2 ପାଇଲ। ତାହେଲେ ଏଟା କ'ଣ ହେବ ନା ଆମର ଏଠି କ'ଣ ହେବ? ଭାଗଫଳ ପୂର୍ଣ୍ଣାଙ୍କ, ଭାଗଫଳ ହେଲା 2, ଭାଗଶେଷ ବି 2, ହର ହେଲା କିଏ? 5। ବୁଝିହେଲା? 2 ପୂର୍ଣ୍ଣାଙ୍କ 2 ବାଇ 5। ମନେକର ଏଠି 13 ଥାନ୍ତା, ଏଇଠି 13 ଥାନ୍ତା, କ'ଣ କରିଥାନ୍ତେ ନା 5 ଦୁନେ 10 ହେଇଥାନ୍ତା, 5 ତିରି 15 ପାରି ହେଉଛି, ଏଠି କେତେ ଓହ୍ଲେଇଥାନ୍ତା? 3। ତାହେଲେ ଭାଗଫଳ ପୂର୍ଣ୍ଣାଙ୍କ ତାମାନେ ଆସିଥାନ୍ତା ଏଇଠି 13 ବିଭକ୍ତକ 5। ଆମେ କ'ଣ କରିଥାନ୍ତେ? 13 ବିଭକ୍ତ 5କୁ ଆମେ କରିଥାନ୍ତେ କ'ଣ? 2 ପୂର୍ଣ୍ଣାଙ୍କ, ଅର୍ଥ ଭାଗଫଳ ପୂର୍ଣ୍ଣାଙ୍କ, ଭାଗଶେଷ ହେଲା କେତେ? 3, ବିଭକ୍ତକ ହର ହେଲା 5। ତେଣୁ ଆମେ ଏଇଟା ଜାଣିପାରିଲେ ଯେ ଅପ୍ରକୃତ ଭଗ୍ନାଂଶକୁ କିଭଳି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରୁଛନ୍ତି। ବର୍ତ୍ତମାନ ଯିବା ଯେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିଭଳି ଆମେ ପରିଣତ କରିବା।
ବର୍ତ୍ତମାନର ପାଠ ହେଲା ଯେ ସେଇ 2.3/5କୁ, ଏଇଟା ଗୋଟେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ପ୍ରଥମେ ଏଇଟାକୁ କିଭଳି ଆମେ କରିବା, ଏଇଟାକୁ ଆମେ କିଭଳି ପରିଣତ କରିବା? ପ୍ରଥମେ କ'ଣ କରିବା ନା, ଏଠି ମୁଁ ତୁମକୁ ସୂତ୍ରଟା ଲେଖିଦେଉଛି। ସୂତ୍ର ମନେ ରଖ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର, ପୂର୍ଣ୍ଣ ସଂଖ୍ୟା କ'ଣ ହେଲା ନା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ଲବ ବାଇ କ'ଣରେ ନା ହର। ଏଇଟା ହେଲା ତା ସୂତ୍ରଟା, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ଲବ ବାଇ କ'ଣ ହେଲା ହର। ପୂର୍ଣ୍ଣ ସଂଖ୍ୟାଟା ଲକ୍ଷ୍ୟ ରଖ, ପୂର୍ଣ୍ଣ ସଂଖ୍ୟା କିଏ ନା 2 ଗୁଣନ ହର ହେଲା କେତେ ନା 5 ଯୁକ୍ତ ଲବ ହେଲା 3, 3 ବାଇ ହର। ଆଗର ଗୁଣନ କାମ ହେବ, ବହକୁ ମିଫେ ଗୁଣନ କାମ, 5 ଦୁନେ 10 ଯୁକ୍ତ ଇଏ ହେଲା 3, ତଳେ ହେଲା 5, 10 3 13/5। ଲକ୍ଷ୍ୟ ରଖ, 2.3/5ଟା ଆମେ 13/5 କରିଥିଲେ, 5 ଦୁନେ 10 3 13/5, 13/5। ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ବାହାରିଲା। ଯେକୌଣସି ସଂଖ୍ୟା ଦେଲେ ତୁମେ ମଧ୍ୟ ଏହାକୁ କରିପାରିବ ଯେ ମିଶ୍ର ଭଗ୍ନାଂଶ ତୁମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବ। ଆଉ ଗୋଟେ ସଂଖ୍ୟା ନେବା, ମନେକର ଏଇଠୁ ନେବା ମିଶ୍ର ଭଗ୍ନାଂଶ ନେବା, ଗୋଟେ ବଡ଼ଟା ନେବା, 4.3/7। ଏଇଟା ମନେକର ନେଇଛନ୍ତି। ସେଇ ସୂତ୍ର ଅନୁଯାୟୀ 4.3/7 ଆମେ କିଭଳି କରିବା ନା, ପ୍ରଥମେ ପୂର୍ଣ୍ଣ ସଂଖ୍ୟା ହେଲା କିଏ 4 ଗୁଣନ ହର ହେଲା କିଏ ନା ହେଉଛି ବା 7 ଗୁଣନ 4, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ନେଇପାର ନା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ହେଇବ। 4 ଗୁଣନ ହର ହେଲା 7 ଯୁକ୍ତ ଲବ କିଏ ନା 3 ବିଭକ୍ତକ ହର ହେଉଛି 7। ଆଗର ଗୁଣନ କାମ ହେବ, ମିଶାଣ ଗୁଣନ ମଧ୍ୟରୁ ଗୁଣନ କାମ ହେବ, 7 ଚଉ 28 ଯୁକ୍ତ ଇଏ ହେଲା 3 ବିଭକ୍ତକ 7, 28 29 31, 31 ବିଭକ୍ତକ 7। ତାମାନେ ଇଏ ବି ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତେଣୁ ଆମେ ଜାଣିପାରିଲେ ଯେ ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ଶିଖିଲେ ଏବଂ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ଆମେ ପରିଣତ କରି ଶିଖିଲେ, ସହଜରେ ମଧ୍ୟ ଜାଣିପାରିଲେ। ତୁମେମାନେ ଏଇ ଯେଉଁ ମୁଁ ଯାହାକୁ ବୁଝେଇଲି ଏଇ ସୂତ୍ର ଗୁଡ଼ାକୁ ମନେ ରଖିବ, ତା ସହିତ ବିଭିନ୍ନ ଉଦାହରଣ ନେଇ ତୁମେମାନେ ମଧ୍ୟ ଘର ପାଖରେ ତୁମେ ମଧ୍ୟ ଏହାକୁ ସହଜରେ ମଧ୍ୟ କାଢ଼ିପାରିବ। ଯଦି ମୋର ଏଇ ପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ।